Hi everyone, welcome to our new vlog. Ashish, I sorry, Ayush ଆଜିକି ଆସିକି ରେଡ଼ି ଆମର ନ୍ୟୁ ବ୍ଲଗ୍ ପାଇଁ। ଆଉ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଓଡ଼ିଆ ନ୍ୟୁ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟି ଆପଣଙ୍କ ପାଇଁ ମୋଷ୍ଟ ଫନିଏଷ୍ଟ ହେବ। ଆଉ ଏଇ ବ୍ଲଗ୍ର କୋଶ୍ଚିନ୍ ରହିବ ଆୟୁଷକୁ, ଏଇ କୋଶ୍ଚିନ୍ଟା ହିଁ ଫନିଏଷ୍ଟ। ଯଦି ଆପଣ ଏହାର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ରହିଲା ଆୟୁଷକୁ, "Who loves you?" ମାନେ କ'ଣ ବୁଝିଲ ଆୟୁଷ? କୋଶ୍ଚିନ୍ର ଆନ୍ସର୍ ଦେଇପାରିବ ନା ନାହିଁ? ଜଲ୍ଦି ଜଲ୍ଦି କୁହ।
ଆଜ୍ଞା, ସାର୍।
ହଁ।
ଆଜ୍ଞା ସାର୍।
ତାହେଲେ who loves you?
Sir, my father, my mother and my brother and sisters.
He told that his father, mother and brother loves him, but ମୁଁ ଏତେ ଇଜି କୋଶ୍ଚିନ୍ ପଚାରି ନଥିଲି ଯେ ତମକୁ ହୁ ଲଭ୍ସ you ମାନେ କ'ଣ, ତମକୁ କିଏ ଭଲପାଏ, ସେୟା ମୁଁ ପଚାରି ନଥିଲି। ମୁଁ ପଚାରିଥିଲି ଆମକୁ ବି ସମସ୍ତେ ଭଲ ପାଆନ୍ତି, ତମକୁ ଖାଲି ନୁହେଁ। ମୋର କୋଶ୍ଚିନ୍ ଥିଲା, who loves the letter U? You know alphabet, 26 alphabets.
Yes.
26ଟା ଆମର ଅଛି ଇଂରାଜୀ ଅକ୍ଷର, ସେଥିରୁ ୟୁକୁ କିଏ ଭଲ ପାଉଛି? ତ ଲେଟର ୟୁକୁ କିଏ ଭଲ ପାଉଛି? ଆୟୁଷ, ଆନ୍ସର ଦିଅ, ଭାବିକି ଦିଅ। ଦେଇପାରିବ ନା ନାହିଁ? କେବେ ଶୁଣିଛ ଏମିତି?
ନାଇଁ ସାର୍।
କେବେ ଶୁଣିନ?
ନାଇଁ ସାର୍।
ତାହେଲେ ଆୟୁଷ ୟାର ଆନ୍ସର ଦେଇପାରିଲେନି, ମୁଁ ଆପଣମାନଙ୍କୁ ଆନ୍ସର ଦେଉଛି। Q loves the letter U, okay? କେମିତି କହିପାରିବ Q loves the letter U?
ନାଇଁ ସାର୍।
ତମେ ଯେତେ ୱାର୍ଡ଼ କୁହ, ଯେତେ ୱାର୍ଡ଼ କ୍ୟୁରେ କୁହ, ତା ପାଖରେ ଥିବ ଲେଟର you. କୁହ ଗୋଟେ example.
Quality, sir.
Quality, Q ପାଖରେ ୟୁ ଅଛି।
ଆଜ୍ଞା sir.
And another one?
Quantity.
Quantity, Q ପାଖରେ ୟୁ ଅଛି। ତାହେଲେ who loves you?
Q.
ତମେ କ'ଣ ଉତ୍ତର ଦେଲ?
Sir, my father, my mother, my brother and sisters.
ଦେଖ, ଆୟୁଷ ଏଠି ବୋକା ବନିଗଲେ। ତେଣୁକରି remember, a funniest question but very very informative question. Who loves the letter U? That answer is Q loves the letter U. Got it? ଆପଣମାନେ ବି ସମସ୍ତେ ଏନି ଡିକ୍ସନାରୀ ଖୋଜନ୍ତୁ, ଏନି ୱାର୍ଡ଼ କ୍ୟୁରେ ଖୋଜିବେ, କ୍ୟୁ ପାଖରେ ନିଶ୍ଚୟ ୟୁ ଥିବ। ସେଥିପାଇଁ ଏହାର ଆନ୍ସର ହେଉଛି Q loves the letter U. ଆଜି ଦେଖନ୍ତୁ, ଯେବେ ବି ଦେଖନ୍ତୁ, ଯେତେ ଦିନ ଟାଇମ୍ ନେଇକି ଦେଖନ୍ତୁ, ଡିକ୍ସନାରୀ ଖୋଜନ୍ତୁ, ଯଦି ଆପଣମାନେ କ୍ୟୁ ପାଖରେ କିଛି ଅଦର ଲେଟର୍ ଥାଇକି ୱାର୍ଡ଼ ପାଇଲେ, ତାହେଲେ ନିଶ୍ଚୟ କମେଣ୍ଟ ରଖିବେ, ଯାହାକି ଆମ ପାଇଁ ଏଇଟା ଶିଖିବା ପାଇଁ। କିନ୍ତୁ ଆମେ ଯେତେ ଜାଣିଛୁ, ଯେତେ ୱାର୍ଡ଼ ବି ଦେଖିଛୁ, କ୍ୟୁ ପାଖରେ ନିଶ୍ଚୟ ୟୁ ଥିବ। ଆପଣମାନେ ଡିକ୍ସନାରୀ ଦେଖନ୍ତୁ, ଯଦି କିଛିଟା ୱାର୍ଡ଼ ପାଉଛନ୍ତି କ୍ୟୁ ପାଖରେ ୟୁ ନଥିବ, ତେବେ ନିଶ୍ଚୟ କମେଣ୍ଟ ରଖିବେ ଆଉ ଆମକୁ ଏହା ଜଣେଇବେ। ସେଥି ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।
Bye.
Another new blog ପାଇଁ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ରଖନ୍ତୁ।
Comment.
ଆମେ ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସୁଛୁ। ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା, ଯଦି ଗୋଟେ ଇନଫର୍ମେଟିଭ୍ କୋଶ୍ଚିନ୍, ଗୋଟେ ଫନି କୋଶ୍ଚିନ୍ ବି। ଏଇଟା ଆପଣ ଆପଣଙ୍କର କ୍ଲୋଜ୍ଡ ୱାନ୍, କ୍ଲୋଜ୍ଡ ଫ୍ରେଣ୍ଡକୁ ପଚାରି ପାରିବେ, ସେୟାର କରିପାରିବେ। ଏଇଟା ତାଙ୍କ ପାଇଁ, ତମ ପାଇଁ ଗୋଟେ ଫନି କୋଶ୍ଚିନ୍ ବି ହେଇପାରିବ। ନିଶ୍ଚୟ ଏହାକୁ ସେୟାର କରନ୍ତୁ। At the end, remember the question, who love you? You will ask like this. At the end you will say, who love the letter U, alphabet U? Remember, the answer is Q.
Q.
Thank you for watching. Have a nice day.